ହ୍ୟାଲୋ, ହାଇ, ନମସ୍କାର। Welcome back to my vlog, welcome back to my channel. ଆଉ ଆମେ ଏଇନା ଅଛୁ ଆମର ତଳ ଘରେ, ଯେଉଁଠି ଶୋଇଥିଲୁ ସେଦିନ ରାତିରେ ଦେଖାଉଥିଲି। ଆଉ ସେଦିନ ରାତିରେ ତ ମାନେ ଶୋଇଥିଲୁ ସିନା, ହେଲେ ରାତିରେ ଗରମ ଲାଗିଲା ଯେ ଉପରକୁ ଗଲୁ। ସେଥିପାଇଁ କାଲିଠୁ ଉପରେ ଶୋଉଛୁ। ଆଉ କ'ଣ ଖୁସୁଡୁ ତ ଇଏ ନା, ଏଠି ତ ଏଇ ରୁମ୍ରେ ଏସି ହେରିକା ନାହିଁ, ଷ୍ଟାଣ୍ଡ ଫ୍ୟାନ୍ ଯାହା ଅଛି। ଏଠି ଖୁସୁଡୁ ଆସିଗଲା, ହାଇ କରିଦେ। ଆଉ ତୁ କୁଆଡ଼େ ଆସିଛୁ? ଆଈ ଘରକୁ। ଭଲ ଲାଗୁଛି? Good girl. ଆଉ ମୁଁ ମୋର ଏଇନା ସକାଳର ଜଳ ପୋଛିବି, ଝାଳ ହେଇଛି ମୋ ମୁହଁରେ ବୋଲି କହୁଛି ପୋଛ। ମୁଁ ପୋଛିବି, ମୁଁ ପୋଛିବି, ରହ। ତାପରେ ମୋର ଏଇନା ସକାଳ ଜଳଖିଆ କ'ଣ, କାଲି ରାତିରେ ଯେଉଁ ହେଇଥିଲା ରୁଟି ଆଉ ପନିର ଚିଲି, ସେୟାକୁ ଅଛି ତ ସେୟାକୁ ଖାଇଦେବି ଏନେ। ଆଉ ଖୁସୁଡୁ ଖାଇବା ପିଇବା ସବୁ କାମ ସାରିକି ପଳେଇ ଆସିଛୁ ତଳକୁ, ତଳେ ଟିକେ ବସିବୁ। ଆଉ ଖୁସୁଡୁ ତ ଖାଲି I I ହେଉଛି ଯେ, ସେଠି ଯେମିତି ମା ମା, ଏଠି ସେମିତି I I ହେଉଛି ଯେ ତାକୁ ଖାଲି ତଳ ଉପର କରିବାକୁ ପଡ଼ିବ ନହେଲେ। ଆଉ ଆସେ ଏଇନା ହାପି ଆସିବ, ଆଉ ଦେଖାଉଛି ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖାଉଛି ଆପଣ। ହାପି, ଖୁସୁଡୁ ଏଠି ବସିକି ହାପିର ଫୋନ୍ ଦେଖୁଛି। ଆଉ ଏଠି ଆମର ଶୁଭମ ଖାଲି ଲୁଚିଛି। ଲୁଚିଲେ କ'ଣ ହବ? ତୁ ଭାବୁଛୁ ତୋତେ କେହି ଦେଖିନାହାନ୍ତି ନା କ'ଣ? ଇଏ ଆମର, ମୁଁ ଶୁଭମକୁ ପିଲାବେଳେ ଡାକୁଥିଲି ପେଟୁଲି, ଶୁଭମ ଆମର ସବୁଠୁ ମୋଟୁ, ସେଇଥିପାଇଁ। କିନ୍ତୁ ଏଇନା ଝଡ଼ିଗଲାଣି, ତାର ଯୋଉ ଦେହ ଖରାପ ହେଲା ସେ ପୁରା ଝଡ଼ିଗଲା। ଆଉ ଏଇଠି ବସିଛନ୍ତି ଏମାନେ, ବସିଛୁ ଆଉ ଆମେ ତଳେ ବସିଛୁ, ଉପରେ ଆମର ରୋଷେଇ ହେଉଛି। ଆଉ ମୁଁ ଯେଉଁ କହିଥିଲି ଯେ ରହିବି ଆମ ଜନ୍ତାଳକୁ ଯେଉଁ ବୋଲି, ଜନ୍ତାଳକୁ ତ ରହିବି, ପୁଣି କ'ଣ ହେଲା ନା ଏବେ ଜଣାପଡ଼ୁଛି ଯେ କ'ଣ ଏଇ ମାସରେ ଯାଆନ୍ତିନି ଛୋଟ ପିଲାକୁ ନେଇକି, ଷୋଳ ପୂଜାରେ ଯାଆନ୍ତିନି। ତା ପୁଣି ମାନେ ଖୁଡ଼ି ବି କ'ଣ କହିଲେ, ପୁଣି ମା ବି କହିଲେ ଯେ ଦଶହରା ପରେ ଯାଇକି। ଏତେ ଦିନ ପୁଣି ମୁଁ ଆସିଥିଲି 2 ଦିନ ପାଇଁ, ଭାବିଲି ରହିବି ସପ୍ତାହେ ରହିଯିବି, ଏକାଥରେ ଜନ୍ତାଳ ଫନ୍ତାଳ ସରିଲେ ପଳେଇବି। ପୁଣି ଏଇନେ କ'ଣ ହେଲା ନା ଆଉ ମାନେ କେତେ ଦିନରେ 28 ତାରିଖରେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାକୁ ତ ଆସିଥାନ୍ତି ଭାବୁଥିଲି, ଏଠିକି ଆସିଥାନ୍ତି କି ପିଙ୍କି ନାନା ଘରକୁ, ଯେଉଁ ସାନ ପିସି ନାନା, ମୁଁ ତାଙ୍କ ଘରକୁ ଯାଇବି, କ'ଣ କ'ଣ ବି ମୁଁ ଜାଣିନି କ'ଣ କରିବି। ଆଉ ଯିବା ପାଇଁ ତ ସେଠି କେହି ରାଜି ହେଉନାହାନ୍ତି, ଏକା ଯିବାକୁ ବି ଭଲ ଲାଗୁନି। ଆଉ ଦେଖିବା କ'ଣ ହେଉଛି। ଆଉ ରହିବାକୁ ତ ପଡ଼ିବ। ଆଉ ମନା କରୁଛନ୍ତି ଯାଆନ୍ତିନି କ'ଣ ଛୋଟ ପିଲାକୁ ନେଇକି। ଆଉ ଏବେ ଯେଉଁ ଶ୍ରାଦ୍ଧ ହେବ ପଳେଇବି ଘରକୁ, ଆମର ଶ୍ରାଦ୍ଧ ଏବେ ବୁଧବାର ଦିନ, ଘରକୁ ପଳେଇବୁ ଆଉ ଘରେ ଯାଇକି ରହିବା। ଦେଖିବା କେତେ ଦିନ ରହୁଛି ପୁଣି। ଆଉ ମାନେ ଏମିତି ଅଚାନକ ଆସିଲେ ମାନେ ଇଏ ହେଇଯାଉଛି, ଭାବିକି ଆସିଲେ ଏତିକି ଦିନ ରହିବି ସେତିକି ଦିନ ରହିବି, କିଛି ହେଉନି। ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ ହେଲା, ଆଇଯିବୁ? କ'ଣ ପାଇଁ ମୁଁ ତୋତେ ରାଗିଲି ଏଇନେ? କ'ଣ ପାଇଁ ରାଗିଲି? ମୁଁ ରାଗିଲି ବୋଲି ଯାଇ ମୁହଁ ତଳକୁ ପୋତିକି ବସିଛି, ତା କାନ୍ଦେ କାନ୍ଦେ ହେଇଗଲାଣି। କ'ଣ ପାଇଁ ଅଜାଡ଼ିଲୁ? ମୁଁ ଧରିଥିଲି ମୋ ଖାଇବା, ଏମିତି ବାଡ଼େଇଲା ଯେ ତଳକୁ ଗଳି ପଇଲା। କ'ଣ ମୁଁ ଖାଇସାରି ଯିବା, କାନ୍ଦନା, ଆ ଏଠିକି ଗେଲ କରିଦେଲି ବୋଲି ହେଇଗଲା, ନହେଲେ ଏଇଟା କାନ୍ଦିଥାନ୍ତା। ଚପଲ ତଳେ ଥୋ, ଚପଲ ତଳେ ଥୋ। ଖୁସୁଡୁ କିଏ? ଖୁସୁଡୁ କିଏ? କିଏ କିଏ ସେ? ଯା ତା ସାଙ୍ଗେ ଖେଳେ। ଭଇ ଖୁସୁଡୁ ଦଉନୁ, ସିନା କ'ଣ କରିବ ଦେଖିବ, ତାକୁ ବୁଝେଇ ଦେ। ଆଲୋ ଆଲୋ, ଆ ତାକୁ ବୁଝଉନୁ, ତା ଗେଲ କର, କାନ୍ଦିବ ସିଏ। ମୁଁ ତାକୁ କାଲି ତଳକୁ ପକେଇ ଦେଖୁନୁ, ତାକୁ ଚପଲ ବାଡ଼େଇଲି। ତାକୁ ବୁଝେଇ ଦେ। ଓଲ କାନ୍ଦିଲା ଟିକେ ବୁଝେଇ ଦେ, ବୁଝେଇ ଦେ। ଏମିତି କରୁଛୁ। କାନ୍ଦ ଦେଖ ଦେଖ, କହୁଛି ଓ କାନ୍ଦ। ତାକୁ ବୁଝେଇ ଦେ। କାନ୍ଦିଲା, ବୁଝେଇ। ସିଏ ମାଗିବ। ଆମର ଆଜି ହେଉଛି ମାଛ ଭଜା। ଏ ମାଛ ସେମାନଙ୍କର ହେବ ତରକାରୀ, ଆଉ ମୋର ମାଛ ଭଜା ମୁଁ ଖାଇବି, ଝିଅର ବି ମାଛ ଭଜା। ଆଉ ମାମା କରୁଛନ୍ତି। ଆଉ ହଁ ଦେଖେଇଛି ମାମାଙ୍କୁ। ଆଉ ତମେ ପନିକିରେ କାଟୁଛ ଏଇଠି, ଯଦି ବାଜିଯିବ ଗଳି ପଡ଼ିବ ନା ନାହିଁ। ଚାଲ ଯା, ମାମୁଁ ସାଙ୍ଗେ ଖେଳିବୁ। ଖୁସ ଶୁଭମ ଯା ସିଆଡ଼େ।
ଆସ।
ଦେଖୁନୁ ତାକୁ ବୁଝଉଛି। ଓ ଓ ଓ ଇଏ କେତେ ଅନଉଛି। କୁଆଡ଼େ ଯିବୁ ପୁଣି? ପୁଅ ଆଣିବୁ? ଯା, ଯା, ନେଇ ଆ। ଆଉ ଗୋଟେ ତାର ଏଇଟା ଦେଖ, ଏଇଟା ବଢ଼ିଆ ଲାଗୁଛି। ଏଇଟା ଥାଉ, ପଛରେ ପିନ୍ଧିବୁ, ସେଇଟା ପିନ୍ଧିଥାଇନି, ସେଇଟା ଛୋଟଟା ଅଛି। ହଁ ଯା ଯା, ଟାଟା। ହାଇ, ଫୋନ୍ କରିବୁ ହେଲା।
ମୋଟୁ ପତଲୁ ନଥିଲା?
ମୋଟୁ ମନା କଲା ବା, ଯେତେ କହିଲା, କହିଲା ମୁଁ ଏଇଟା ନେବି।
ଆରେ
ତାକୁ ଗଣେଶ ଦେଖିଆ ହେଲା, କେତେ କଣ ଦେଖିଲା, ନା ମୁଁ ଏଇଟା ନେବି।
ଏଇଟା ତାର ଅଛି ଏମିତିଆ କଣ୍ଢେଇ କେତେ।
ସେ ତ କହିଲା ସେ।
ନୂଆ କଣ୍ଢେଇ ଥୁଆ ହେଇଛି ଏମିତିଆ କେତେ।
ମନା କଲା, କହିଲା ମୁଁ ଆଉ କିଛି ନେବିନି, ମୁଁ ଏଇଟା ନେବି, ଏଇଟା ନେବି, ହେଲା ଆଉ।
ଖୁସୁଡୁ, ଗୋଟେ ଆଉ ଗୋଟେ ଭଲ କଣ୍ଢେଇଟେ ନବା। ଏଇଟା ଭଲ ଲାଗୁନି। ଏଇଟା ତୋର ଅଛି ଏମିତିଆ ଘରେ। ଏଇଟା କୋଉଠି ଆଗରେ ଥୁଆ ହେଇଥିଲା, ଦେଖିଦେଲା।
ସେଇଠି ଟଙ୍ଗେଇ ଯାଇଥିଲି, ମୋଟୁ ପତଲୁ ଟଙ୍ଗେଇ।
ଲାଇଟ୍ ଅନ୍ କରିଦେ।
ତାହେଲେ ଏଇଟା କଣ ହବ? ଏଇଟା ମୋର।
ସେ ଝିଅ ପଚାରିବନି।
ଏଇଟା ମୋର।
ଖୁସୁଡୁ, ମୋଟୁ ପତଲୁ ଆଣିଦବା ରେ, ଏଇଟା ଫେରେଇଦବା। ମୋଟୁ ପତଲୁ ତୁ ସବୁବେଳେ କହୁ ଧରିବୁ ବୋଲି, ମାମୁଁର ଯୋଉ ଅଛି ଗୋଟେ, ତୁ ଯୋଉ କହୁ ଧରିବୁ ମୋଟୁ ପତଲୁ। ହୁଁ, ଏଇଟା ଫେରେଇ ଦେଇକି ସେଇଟା ଆଣିବା, ସେଇଟା ବଢିଆ ଟିକେ। ହଁ, ଏଇଟା ଫେରେଇଦବା। ଭଲ ଲାଗୁଛି ଯେ, ତାର ଅଛି ଏମିତିଆ। ଆଣିକି ଦେଖେଇଦେ ଯା। ତା ଦେହରେ ସବୁ ବହୁତ ଅଛି ତାର, ଖାଲି ଅଯଥା ନଷ୍ଟ ନେଇକି କିଛି ନାହିଁ। ଇଏ ହେଲେ ତାକୁ ଧରିକି ଇଏ କରିବ ସବୁବେଳେ। ଶୁଭଙ୍କର ଗୋଟେ ଅଛି, ତାକୁ ଦେଖିକି ସବୁବେଳେ କାନ୍ଦେ। ନେ। କାହାକୁ ଧରିବୁ, ମୋଟୁକୁ ନା ପତଲୁକୁ? ଏଇଟା ନୁହଁ, ମୋଟୁକୁ ଧରିବୁ ନା ଖାଲି ପତଲୁକୁ ଧରିବ? ସେଇଟା ଆଠୁ ଭଲଟେ, କିନ୍ତୁ ମୁଁ ଜାଣିଛି ସିଏ ଅଯଥା ଖାଲି ସେକୁ ବହୁତ ଥୁଆ ହେଇଛି। ଏମିତିଆ ହେଲେ ନାହିଁ, ଏକୁ ହେଲେ ରଖିବ ସିଏ। ସେ ଟେଡି ବହୁତ ଅଛି ତାର। ଧରିକି ଫଟୋ ଧରିଲୁ, ଗୋଟେ ଫଟୋ ଉଠେଇବା ତୋର। ଏମିତି ଧରେ, ଏମିତି କାଖ କରି ତାକୁ, କାଖ କରେ, ଏ ହାତରେ ଆକୁ, ଏ ହାତରେ ତାକୁ ଧରିବୁ। ଡର ଲାଗୁଛି ଆକୁ ଦେଖିଲେ, କହୁଛି ଆକୁ ଦେଖିଲେ ଡର ଲାଗୁଛି।
ଶୁଭମ ପରା ସିଏ। ସେ ବି ଶୁଭମ ମାମୁଁ। ଆଉ ଏଇଟା?
ତାକୁ ଡର ଲାଗେ, ତାକୁ ବାଟୁଛି।
ଆଉ ଏଇଟା? ଏଇ ଖୁସୁଡୁ,
ଆଲୋ, ତାକୁ ବାଟୁଛି।
ଏଠୁ ଉଠୁଲୋ। ଏଇଟା।
ହଁ, ଯାଉଛି। ଦେଖି, ଡର ଲାଗୁଛି ତାକୁ, ଧରେ। ଆରେ ସେ କିଛି କରିବନି, କିଛି କରିବନି, ଭଲଟେ ଏଇଟା, ଭଲଟେ ଏଇଟା, ଭଲଟେ। ମୁଁ ଦେଖ ତାକୁ ଧରୁଛି, ଧରେ। କିଛି କରିବନି। ଆରେ ଆର ଚୁଟି, ଏଇଟା ତା ଚୁଟି, ଏ ତା ଚୁଟି, କିଛି ନୁହଁ। ଖାଇବା ଭାତ, ଡାଲି, ପାମ୍ପଡ଼, ମାଛ ତରକାରୀ। ଏଠି ହାପିର, ଏଠି ଶୁଭମ ବସିଛି, ଏଠି ଖୁସୁଡୁ ଶୋଇପଡ଼ିଛି, ତା ପୁଅକୁ ଧରିକି ଶୋଇଛି। ଖାଇଦେବା। ହଁ, ଦେଖ ଏଇଠି ଖାଉଛନ୍ତି କ'ଣ। ଏଇଟା କ'ଣ କରିଛ ମାମା? ଯେଉଁ ଆଳୁ ବଘାରିକି, ଯେଉଁଟା ମୋତେ ଭଲ, ମାଛ ଏଇନା ଚକଡ଼ିକି ଖାଇବେ। ଆଉ ମାନେ ମୁଁ ତାଙ୍କୁ କାଲିଠୁ କହିଲିଣି ଏକାଠି ଖାଇବା, ଏକାଠି ଖାଇବା, କୋଉଦିନ ମୋତେ ଖାଇବାକୁ ଦେଉନାହାନ୍ତି ଏକାଠି, କିନ୍ତୁ ନିଜେ ଏଇନେ ଏମିତି ଭଲ ଭଲ ଜିନିଷ କରିକି ଖାଉଛନ୍ତି।
ତୋ ପାଇଁ ଭାତ କଲି, ମାଛ କଲି, ମାଛ ତରକାରୀ କଲି, ଭାତ କଲି, ଡାଲି କଲି, ପାମ୍ପଡ଼ ଛାଣିଲି, ତମକୁ ଖରାପ ଜିନିଷ ଦେଲି?
ନା, ଯା ମୋତେ ଏଇଆକୁ ତ ଭଲ ନା, ମୁଁ ତ ମୋ ସାଙ୍ଗରେ ପଖାଳ ଖାଇଥାନ୍ତି। ମୋତେ କାହିଁ ମୋତେ ଜବରଦସ୍ତି କଲେ ଖା ସେଇଆକୁ ଭାତ।
ଗୁଡ଼ାକ ବଳି ପଡୁଛି, ତରକାରୀ ଡାଲି ବଳୁଛି, କଣ କରିବି?
କେବେଠୁ କହିଲେଣି ତମ ସାଙ୍ଗେ ଏକାଠି ଖାଇବି, ନିଜେ ଏୟାକୁ ସବୁ କରି ଖାଉଛନ୍ତି। ମୋ ପାଇଁ ଏମିତି କରିଥିଲେ ମୁଁ ତମ ସହ ଖାଇନଥାନ୍ତି? ମୁଁ ଫାଷ୍ଟରୁ କହିଥିଲି ମୁଁ ମାଛ ଭଜା ଖାଇବି, ତରକାରୀ ବାଉଳାରେ ପକେଇଦେଲେ ମାଛ, ମୋତେ ଜବରଦସ୍ତି କଲେ ତୁ ଭାତ ଖା। ହଉ ଖାଅ ତାହେଲେ। କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ କହୁନୁ? କ'ଣ ପାଇଁ କାନ୍ଦୁଛୁ? କ'ଣ ହେଲା? କୋଉ ମାମୁଁ? ସାନ ମାମୁଁ। ସାନ ମାମୁଁ ପଳେଇଲେ, ପଳେଇଲେ ଟ୍ୟୁସନ ଗଲେ ପାଠ ପଢ଼ିବାକୁ। ସାନ ମାମୁଁ ଟ୍ୟୁସନ ଯାଇଛନ୍ତି, ଆସିବେ। ସାନ ମାମୁଁ ଟ୍ୟୁସନ ଯାଇଛନ୍ତି, ଆସିବେ। କାନ୍ଦନା ତୁ। ବେବି ଦେଖିବୁ, ବେବି ଦେଖିବୁ। ମାମୁଁ ଟ୍ୟୁସନ ଯାଇଛନ୍ତି, ଆସିବେ, ଆସିବେ।
କାଲି ବି ସେମିତି ହେଲା।
ସାନ ମାମୁଁ ଟ୍ୟୁସନ ଯାଇଛନ୍ତି ପାଠ ପଢ଼ିବାକୁ।
ମୁହଁରେ ବାଜିବ, ମୁହଁରେ ବାଜିବ, ସେମିତି କରେ ନା।
ତୁ ବୁଲେଇକି ଦିଆ ଦେ କରୁନୁ।
ଏ ହାତ ଲାଗିଯିବ, ଧରେ ନା। ସେପଟକୁ ଯିବା। ନା ନା ନା, ଖୁସୁଡୁ ଖୋସେ। ଚାଲେ। ଆଲୋ ଥାଉ, ସେତିକି ଥୋ, ଯିବା। ଥୋଇଦେ। ହୁଁ, ଥୋଇଦେ। କାହିଁ ତାକୁ ଦଉଛ?
ସେ ଆଙ୍ଗୁଠି ମାରି ମାରି ଖାଇବ, ଯା। ଆଙ୍ଗୁଠି ମାରି ମାରି ଖାଇବ।
ଫୁଙ୍କିଦେବି। ହଜାଡ଼ିଗଲା ସେଠି, ଗୋଡ଼ ମାରନା, ଥାଉ, ପୋଛା ହବ। ସେଠି ଜମା ସେ ଚା ଫା ଏଗୁଡ଼ା ସବୁ କିଛି ବେଶୀ ଖାଏନି, ବେଶୀ କ'ଣ ଟୋଟାଲି ଖାଏନି।
ତଳେ ପଡ଼ିଛି।
ଏଇଠି ପଡ଼ିଯାଇଛି।
ଆଉ ଇଆଡ଼େ ସିଆଡ଼େ। କେମିତି ଲାଗୁଛି ଚା?
ଚା କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଆଲେ କହୁନୁ।
ନହେଲେ ଆଉ ଦେବିନି, ଯା।
କହୁନୁ କେମିତି ଲାଗୁଛି? ଟେଷ୍ଟି। ଦେଖିଲା, ଦେଖିଲାଟି, ଦେଖିଲାଟି, କ'ଣ କହୁଥିଲି? କହିଛି ସେ ଜମା ସେମିତି ପିଇବନି, ଚାଟି ଚାଟି ପିଇବନି।
ଟୋଟାଲି ପିଇନି।
ସେ ଏକାଥରେ ତମେ କହୁଛ ତାତିଛି, ଦେଖ ସେ କେମିତି ପିଇ ଦଉଛି। ର, ହଁ ଅଛି ର।
ବଦମାସି। ଆଙ୍ଗୁଠି ମାରିକି ଖା, ଆଙ୍ଗୁଠି ମାରିକି ଖା, ସେମିତି ପିଇବୁନୁ ନା ଆଙ୍ଗୁଠିରେ। ଏଇଠି ଏଇଠି ମୋ ପାଖରେ।
ଖୁସୁଡୁ ଦେଖିଲାଣି। ଆରେ ତାକୁ କାହିଁ ଖାଲି ଫୋପାଡୁଛୁ? କୁଆଡ଼େ ଫୋପାଡ଼ି ଦେଲା ତା ତଳକୁ। ସେ ମୋଟୁକୁ ଫୋପାଡ଼ି ଦଉଛି, ଦେଖୁନୁ, ତାକୁ ବି ଫୋପାଡ଼ିଲା। ତମେ ଆଉ କିଛି ଆସିବନି। ସକାଳେ କାହିଁ କାନ୍ଦିଲୁ ତାହେଲେ? ଇଏ କ'ଣ ଓଡ଼ିଆ ମାମାଙ୍କଠୁ ଭିଡ଼ିକି ଆଣିକି ଓଡ଼ିଆ ସିରିଏଲ୍ ଦେଖିଲାଣି। ହଉ ହଉ ହଉ, ଫୋପାଡ଼େ, ଆଉ କିଛି ଆସିବନି ତମେ। ଫୋପାଡ଼ୁଥା, ଫୋପାଡ଼ୁଥା। ଇ କ'ଣ ଖୁସୁଡୁ ଓଡ଼ିଆ ସିରିଏଲ୍ ଦେଖୁଛି ମାମାଙ୍କଠୁ ଫୋନ୍ ଭିଡ଼ିକି। ମାମା ଏଠି ଶୋଇକି ଦେଖୁଥିଲେ, ତାଙ୍କଠୁ ଫୋନ୍ ଭିଡ଼ିକି ଦେଖୁଛି। ମାମା ତା ଗୋଡ଼ ଚିପୁଛି। ଖୁସୁଡୁ, କଣ ତୁ କ'ଣ ବୁଝୁଛୁ ସେଥିରୁ? କ'ଣ ହଉଛି? କ'ଣ ଆଁ ତୁ କ'ଣ ବୁଝୁଛୁ ସେଥିରୁ ଦେଖୁଛୁ? ଏଇ, କ'ଣ ବୁଝୁଛୁ ଦେଖୁଛୁ?
ଫ୍ରେଣ୍ଡସିପ୍ ମୁଁ କେମିତି କାଟିଦେବି?
ମାନେ କ'ଣ କହିବ କିରେ ଖୁସୁଡୁ?
ପିଲାଦିନର ସାଙ୍ଗ।
ଆଁ ଆଁ ପାରିକି ଶୋଇଛୁ ଏଠି। ପାରିଲା, ସାଇଜ ହେଇକି ପରା ହେଲା, ପାରି ପାଇଲାନି ବୋଲି ମାମା ପାରିଲା। ଏଠି ଥୁଆ ହେଲା ଫୋନ, ଦେଖୁଛି ସେ ଶୋଇକି।
ଆମେ ପରସ୍ପରକୁ ସାହାଯ୍ୟ ମଧ୍ୟ କରୁ। ଆଉ ତା ଛଡ଼ା
Good girl. Good morning. ଆଉ କାଲି ରାତିରେ ଆଉ କିଛି ମୁଁ ଭିଡ଼ିଓ କରିନଥିଲି, ସେତିକିରେ ଏଣ୍ଡ କରିଦେଇଥିଲି। ତ ଆଜି ପୁଣି ସୋମବାର ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ମୋର ଏଇଟା ହେଇଛି ପରଟା, ସକାଳୁ ଜଳଖିଆ ଖାଇଦେବା ଚାଲନ୍ତୁ। ଖୁସୁଡୁ କେମିତି କେତେ କାମ କରୁଛି ଦେଖନ୍ତୁ। ଏଇନା ଘର ଓଳେଇବ, କେତେ କ'ଣ କାମ କରିବ। କ'ଣ?
ଆଇଡ଼ା ଛାଡ଼େ, ଆଗ ଛାଡ଼େ, ଛାଡ଼ୁନୁ।
ପାଣି ଦଉଛୁ? ଯା ଯା ଯା, ଧର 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 ଧର। ମା ମା, ତା ପାଦ ଛନ୍ଦି ହବ, ଦେଖିକି ଯା।
ଖୁସୁଡୁ, ଏଇ ଖୁସୁଡୁ, କିଏ ଇଏ? ସେ କିଏ? ଇଏ ସିନା ନାନା, ସିଏ କିଏ? ଭାଇ ଖାଉଛି ଭାଇ। ହଉ ଦେଇ ଖୁଆଇଦେ, ଆଉ ଥରେ ଭାଇ ଖୁଆଇଦେ, ଖୁଆଇଦେ। ତୁ ତ ଖୁଆ, ଖାଉନି ତୁ ତାକୁ ମାଡି ବସିକି ତା ମୁଣ୍ଡକୁ ଧରିଛି। ସେ ଜାଣିଛି ଖୁଆଇଲା ବେଳେ ମୁଣ୍ଡକୁ ତାର ଇଚ୍ଛା ନଥିଲେ ତୁ ଯେମିତି ତାକୁ ମାଡି ବସୁଛୁ ସେ ଖାଇବ। ମତେ ଖୁଆ ନା, ଆଇଁକି ଖୁଆଇବୁ ଯା, ନହେଲେ ସେ ଆଣ୍ଟି, ସେ ନାନାକୁ ଖୁଆ। ନାନା, ମୁଁ ଖାଇବିନି। ହଁ, ଏତିକି। ସେ ନାନାକୁ ଖୁଆ, ନାନାକୁ ଖୁଆ। ଆରେ ନାନାକୁ, ତାକୁ। ଆରେ ହେ ଖୁସୁଡୁ ତାକୁ ମାଡି ବସୁଛି।
ସେ ଡରିବନି ଆଉ କଣ?
ଆଉ ଆସିବନି, ଆଉ ଆସିବନି।
କରୁଛି ଚିକେନ୍। ବାବା କହିଲେ ତ କରୁଛି ଆଜି ମୁଁ। ଆଉ କେମିତି ଲାଗିବ କେଜାଣି ତାଙ୍କୁ। ଭିଡ଼ିଓ ଫିଡ଼ିଓ ତାକୁ ଦେଖନ୍ତି ସମସ୍ତେ। ଏମିତି ବସି ଭଲସେ କଲାବେଳୁ କେବଳ ମାମାଙ୍କ, ମାନେ ସରି, କେବଳ ବାବାଙ୍କର ମୋର ଖାଇବୁ, ମାମା ଚିକେନ୍ ଖାଆନ୍ତିନି। ତ ଏତିକି ହେଇଛି ଆଉ। ମାମା ଦୁଷ୍ଟଟା।
ଖୁସି ସୁନା ଦିଅ।
ଆମର ଚିକେନ୍ କଷା ଖାଲି ଏଠି ପାଣିଟା ଫୁଟୁଛି। ପାଣିଟା ଫୁଟିଗଲେ ପକେଇକି ଧନିଆ ପତ୍ର ପକେଇଦେବା। ଆଉ ହେଇସାରିଲେ ଦେଖାଉଛି କେମିତି ଦେଖାଯାଉଛି। ହେଇଗଲା ଆମର ଚିକେନ୍ କଷା, ହେଲେ ଖାଇବା। ଆଉ ଘୋଡ଼େଇ ଦେଇଛି ଏଇନେ। ବଢ଼ିଆ ତ ଦେଖାହେଉଛି, କେମିତି ଲାଗିବ କେଜାଣି ବାବାଙ୍କୁ। ଇଏ ଆସିଗଲା ମୋର ଖାଇବା, ଖାଇଦେଇ କଥା ହେଉଛି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଏଇଟା ତ ପୁରା 2 ଦିନର ହେଇଗଲା, ମାନେ ରବିବାରର ଆଉ ସୋମବାରର। ଆଉ ଟିକେ ଟିକେ ଯାହା ଇଏ କରିଥିଲି ଏମିତି ଆଡ଼୍ କରିଦେଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।